ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ବାପୁରିଆ ପଞ୍ଚାୟତ ଅଫିସ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଆଜି ରାତି 1 ସମୟରେ ଜଣେ ବ୍ୟକ୍ତି ଲୁଟ୍ କରିଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛି। ଲୁଟେରା ଜଣଙ୍କ ଖଜୁରୀପଡ଼ା ଥାନା ଅନ୍ତର୍ଗତ ଦୁତି ମେଣ୍ଢିର ଆକାଶ କୁମାର ମଲ୍ଲିକ ବୋଲି ସୂଚନା ମିଳିଛି। ରାତିରେ ଏଟିଏମ୍ ମାଧ୍ୟମରେ ଗ୍ୟାସ୍ କଟର ସାହାଯ୍ୟରେ କିଛି କାଟୁଥିବାର କିଛି ଅଟୋ ଡ୍ରାଇଭର ଦେଖିବାକୁ ପାଇଥିଲେ ଏବଂ କଣ ଚାଲିଛି ବୋଲି ପଚାରିବାରୁ ଲୁଟେରା ଜଣକ ଦୌଡ଼ି ଯିବା ବେଳେ ତାକୁ ମାଡ଼ି ବସି ଆୟତ୍ତ କରି ସାରଙ୍ଗଗଡ଼ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୁଟ୍ ପାଇଁ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡର ଏବଂ ଅନ୍ୟ ସାମଗ୍ରୀ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ରାତିରେ ସାହସର ସହିତ ଲୁଟେରାଙ୍କୁ କାବୁ କରିଥିବା ଯୁବକମାନଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ପାଉରିଆ ନା, ଆମେ ଦୋକାନରେ ଶୋଇଥିଲୁ ଆଉ କିଛି ଆମର ଅଟୋରେ ଶୋଇଥିଲେ ଲୋକ ଦେଖିଲେ ତାଙ୍କେ ଏଇଠି ଗ୍ୟାସ୍ କଟରରେ ଗୋଟେ ଚୋରଟେ କାଟୁଛି ATM machine ପଇସା ନେବା ପାଇଁ। ଆମକୁ ଆଇକି ଉଠେଇଲେ, ଉଠେଇବାର ଆମେ ଆସିକି ଧରିଲୁ ଚୋରକୁ।
ଆମକୁ ତ ଅଟୋ ଷ୍ଟାଫ୍ ବାଲା ଡାକିଲେ, ମୁଁ ବି ଜଣେ ଅଟୋ ଷ୍ଟାଫ୍। ମୋତେ ଡାକିଲେ, ଏଇଠି କିଏ ଗୋଟେ ସଟରରେ ସାଉଣ୍ଡ ହେଉଛି, କଟର ମେସିନ୍ ସାଉଣ୍ଡ ଆସୁଛି, ଆସ ଟିକେ ଦେଖିଯିବା। ଦେଖିଯିବା କହିଲା ବେଳେ ଜଣେ କଟର ଧରିକି କାଟୁଛି ଏଟିଏମ୍ଟା। ତାପରେ ଦେଖିଲେ, ପଥର ଗୋଟେ ମାରିଲୁ ସଟରକୁ, ତାପରେ ଖୋଲିଲା ସେ ସଟର। କହିଲା ଏମିତି, ଭାଇ ସେ ଭୁଲ ହେଇଗଲା, ମୋ ଗୋଟେ ପଇସା ପତ୍ର ନାହିଁ, ଏମିତି ଅସୁବିଧା, ଆମକୁ ଲୋନ୍ ଫୋନ୍ ଦେଉନାହାନ୍ତି, ଆମେ ସେଥିପାଇଁ ଏମିତି କରୁଛୁ, ଆମକୁ ଛାଡ଼ିଦିଅ ବୋଲି କହେ। ତାପରେ ତାକୁ ଆମେ ଧରି କାବୁ କଲୁ, ଆମେ ଚାରି ଜଣ ଧରିଲୁ ତାକୁ ଆଉ ପୋଲିସକୁ ଇନଫର୍ମେସନ୍ ଦେଲୁ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।